ଭାଇ ମୋବାଇଲ।
ସବୁଠୁ ବଡ଼ କଥା, କାଲି ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ କ'ଣ ପାଇଁ ଯୁବ କଂଗ୍ରେସ ଯାଇଥିଲା ମୁଖ୍ୟମନ୍ତ୍ରୀ ଜବାବ ମାଗିବା ପାଇଁ, ଯେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେଉଁଭଳି ଭାବରେ ଚରମ ବିଭ୍ରାଟ ହେଲା ଏଥର ରଥଯାତ୍ରାରେ ଏବଂ ଗୋଟେ ଶିଳ୍ପପତି ପାଇଁ ରଥକୁ ଅଟକାଗଲା ଏବଂ ରଥଯାତ୍ରାର ପରଦିନ ତିନି ତିନୋଟି ଅମୂଲ୍ୟ ସମ୍ପଦ ଜୀବନ ଚାଲିଗଲା ଏବଂ 700ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ମାନେ ମେଡ଼ିକାଲ ଆଡ଼ମିଟ୍ ହେଲେ। ଏଇ ଯେଉଁ ବିଭ୍ରାଟ ହେଇଛି, ତା ଭିତରେ ଆମେ ପ୍ରଶ୍ନ ପଚାରିବୁ, ଜବାବ ମାଗିବାକୁ ମୁଖ୍ୟମନ୍ତ୍ରୀ ଯାଇଥିଲୁ। କିନ୍ତୁ ଦୁଃଖର ବିଷୟ, ବିଜେପି ଡବଲ ଇଞ୍ଜିନ୍ ସରକାର ଗଣତନ୍ତ୍ର ହତ୍ୟାକାରୀ ସରକାର, ଗଣତନ୍ତ୍ରକୁ ତାଙ୍କର ବିଶ୍ୱାସ ନାହିଁ। ସେ ଆଇପିଏସ୍ ଅଫିସରକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଗୁଣ୍ଡା ହିସାବରେ ଆପଣ କାମ କରିବେ। ମୁଁ ତ ଭାବୁଛି ଏ ଆଇପିଏସ୍ ଅଫିସର ଗଣତନ୍ତ୍ରକୁ ବିଶ୍ୱାସ କରନ୍ତିନି। ତାଙ୍କ ସର୍ଭିସ କୋଡ଼ର ନିୟମରେ ଗୋଟେ ଆଇପିଏସ୍ ଅଫିସର ଗଣତନ୍ତ୍ରକୁ ବିଶ୍ୱାସ କରିବା କଥା। ଇଏ ବିରୋଧୀ ଦଳର କଣ୍ଠରୋଧ କରିବା ପାଇଁ ଯେଉଁଭଳି ଗୁଣ୍ଡା ଭାବରେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଯିଏ ଏଠିକି ଆସିବ ବାଡ଼େଇକି ତା ଗୋଡ଼ ଭାଙ୍ଗିଦେବୁ ଏବଂ ତାକୁ ଯିଏ ଯେତେଟା ଗୋଡ଼ ଭାଙ୍ଗିବ ତାକୁ ସେତେ ପୁରସ୍କାର ମିଳିବ। ତେଣୁ ଏଭଳି ଜଘନ୍ୟ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଇଏ ଯେଉଁ ପଲିଟିକାଲ ହିଂସା ସୃଷ୍ଟି କରୁଛନ୍ତି, ପ୍ରୋଭୋକ କରୁଛନ୍ତି ହିଂସାକୁ, ତାଙ୍କୁ ତୁରନ୍ତ ଡିସମିସ୍ କରିବା ଦରକାର। ଏବଂ ଯଦି ଆମେ ଡିଜିଙ୍କୁ ଇନଫର୍ମ କରିଛୁ ଏବଂ କମିଶନରକୁ ୟା ପରେ ଆମେ ମେମୋରାଣ୍ଡମ୍ ଦେବୁ, ଡିଜିଙ୍କୁ ମେମୋରାଣ୍ଡମ୍ ଦେବୁ, ଯଦି 24 ଘଣ୍ଟା ଭିତରେ ଆକ୍ସନ୍ ହୁଏ, ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।